ଆମର ଭୁଲ କାମ ଗୁଡ଼ାକୁ ମହାମାନବ ମହାତ୍ମା ଗାନ୍ଧୀ ସାତଟି ଭାଗ କରିଛନ୍ତି। ସେଇ ସାତ ଭାଗକୁ ସେ ସାତ ମହାପାପ ବୋଲି କହିଛନ୍ତି। ସେଗୁଡ଼ିକ ହେଲା ଶ୍ରମ ବିନା ଧନ, ବିବେକ ବିନା ସୁଖ, ଚରିତ୍ର ବିନା ଜ୍ଞାନ, ନୈତିକତା ବିନା ବଣିଜ, ମାନବିକତା ବିନା ବିଜ୍ଞାନ, ତ୍ୟାଗ ବିନା ଧର୍ମ ଏବଂ ନୀତି ବିନା ରାଜନୀତି। ଶିଶୁଟିଏ ଜନ୍ମ ହୁଏ, କିଏ କେତେ ଖୁସି ହୁଅନ୍ତି, ବାପା ମା, ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନ, ସାଙ୍ଗସାଥି ସମସ୍ତେ। କିନ୍ତୁ ସେହି ଶିଶୁଟି କେବଳ କାନ୍ଦେ। ମଲା ବେଳକୁ ଠିକ୍ ଓଲଟା କଥାଟି ଘଟେ। ଯିଏ ଯାଏ ସିଏ ହସି ହସି ଯାଏ, ଯେଉଁମାନେ ରହନ୍ତି ସେହିମାନେ କାନ୍ଦନ୍ତି। ଆମେ ଯିବା ବେଳକୁ ଏମିତି ଆମର ଖୁସି ଯେ ଜନ୍ମ ହେଲା ବେଳେ ଆମେ ପୃଥିବୀକୁ ଯେମିତି ଦେଖୁଥିଲେ, ତାଠାରୁ ଅଧିକ ସୁନ୍ଦର, ଅଧିକ ମଙ୍ଗଳମୟ କରିପାରିଛେ। ସଂସାର ଯାକ ଆଖିରୁ ଲୁହ ଝରେଇ କୁହନ୍ତୁ ଯେ ଭଲ ଲୋକଟିଏ ଚାଲିଗଲା ଓ ପୃଥିବୀ କେମିତି କାଙ୍ଗାଳ ଆଉ ଶ୍ରୀହୀନ ହୋଇଗଲା। ଆମେ ଖାଲି ନେବା ପାଇଁ ଏଠି ଜନ୍ମ ହୋଇନେ, ଆମର ଅନେକ କିଛି ଦେବାର ଅଛି। ଯେ ଦିଏ, ତାର ନିଶ୍ୱାସ ଚାଲିଗଲେ ବି ସେ ଯାଏ ନାହିଁ, ଲୋକଙ୍କ ମନରେ ସବୁଦିନ ପାଇଁ ଥାଏ। ହିନ୍ଦୁ ଦର୍ଶନ ତ ଠିକ୍ ଏଇ କଥା କହେ, ମହାତ୍ମାମାନେ ମରନ୍ତି ନାହିଁ, କେବଳ ବିଦାୟ ନିଅନ୍ତି ମାତ୍ର। ତାଙ୍କର ଭଲ କାମ ସାଙ୍ଗରେ ଜିଇଁ ରହିଥାଏ ତାଙ୍କର ନାମ। ଆପଣ ଶେଷ ଥର କେବେ ଜଣେ ମହାତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଶୁଣିଛନ୍ତି? ମନେ ପକାନ୍ତୁ। ଶ୍ରଦ୍ଧାଞ୍ଜଳି ଦେଲାବେଳେ ଲୋକମାନେ ସେ ସ୍ୱର୍ଗତ ଆତ୍ମାଟି ଜୀବଦଶାରେ ଯାହା ଯାହା ଭଲ କାମ କରିଛନ୍ତି, ସେ ସମ୍ପର୍କରେ କୁହାକୁହି ହୁଅନ୍ତି। ମହତ୍ କାମ ଯେତେ ଅଳ୍ପ ହେଉ, ସେସବୁ ଲୋକଙ୍କ ନଜରରୁ ଖସିଯାଏନି। ପ୍ରକୃତରେ ଲୋକଟି ଗଲା ପରେ ସେଇ କାମଗୁଡ଼ିକ ବଳରେ ସେ ମନେ ରହେ, ଆଉ ସେତିକି ବେଳେ ଲୋକେ ଛୋଟ ଛୋଟ ମହତ୍ କାମର ମହତ୍ଵ ଉପଲବ୍ଧି କରନ୍ତି। କାଲଭିନ୍ କୁଲିଜ୍ କହିଛନ୍ତି, ଯିଏ ଖାଲି ଏ ସଂସାରରୁ ନେଇଛି, ତାକୁ କେବେ କେହି ସମ୍ମାନ ଦେଇନାହିଁ। ଯିଏ ଏ ସଂସାରକୁ ଦେଇଛି, ସେ ହିଁ ସମ୍ମାନ ଓ ଆଦର ପାଇଛି। ଆମର ମୂଲ୍ୟବୋଧ ଗୁଡ଼ିକୁ ଆମେ କିପରି ପରଖିଥାଉ? ମୁଁ ଭାବୁଛି ଏଥିପାଇଁ କେବଳ ଦୁଇଟି ପରୀକ୍ଷା ରହିଛି। ସବୁଠୁ ଭଲ ପରୀକ୍ଷାଟି କ'ଣ ଜାଣନ୍ତି? ତାର ନାଁ ମା ପରୀକ୍ଷା। ଏଇ ନାଁଟି ହୁଏତ ଆପଣଙ୍କୁ ନୂଆ ଲାଗୁଥିବ। ଆପଣ ଯେତେବେଳେ ଯାହା ଯେଉଁଠି କରୁଛନ୍ତି, ଘରେ ହେଉ ବା ଅଫିସରେ, ଏକୁଟିଆ ହେଉ ବା କାହା ସାଙ୍ଗରେ, ଯଦି ମୂଲ୍ୟବୋଧ ଉପରେ ସନ୍ଦେହ ଆସେ, ତାହେଲେ ନିଜକୁ ପଚାରନ୍ତୁ, ମୁଁ ଯାହା କରୁଛି ମୋ ମା ଯଦି ଦେଖେ, ଗର୍ବରେ ତା ଛାତି କୁଣ୍ଡେ ମୋଟ ହୋଇଯିବ କି? ସେ ମୋତେ ସାବାସ କହିବ ନା ଲାଜରେ ତା ମଥା ତଳକୁ ହୋଇଯିବ? ଏହି ପ୍ରଶ୍ନ ନିଜକୁ ପଚାରିଲେ ଆପଣଙ୍କ ମୂଲ୍ୟବୋଧ ଗୁଡ଼ିକ ବେଶ ସ୍ପଷ୍ଟ ହୋଇଯିବ। ଆପଣ ଅନ୍ୟ ସବୁ ପରୀକ୍ଷାରେ ଫେଲ୍ ହୋଇ ଯଦି ଏଇ ମାର ପରୀକ୍ଷାରେ ପାସ୍ କରିଗଲେ ତ ଆପଣ ପାସ୍ କରିଛନ୍ତି। କିନ୍ତୁ ଯଦି ମାର ପରୀକ୍ଷାରେ ଆପଣ ଫେଲ୍ ହୋଇ ଆଉ ସବୁ ପରୀକ୍ଷାରେ ପାସ୍ କରିଗଲେ, ଆପଣ ଫେଲ୍। ଏ ସମ୍ପର୍କରେ ଭାବନ୍ତୁ ଏବଂ ଏହାକୁ ବାରମ୍ବାର ଦୋହରାନ୍ତୁ। ଆପଣ ଯେତେବେଳେ ଆପଣଙ୍କ ମୂଲ୍ୟବୋଧ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତ ସେଇ ପ୍ରଶ୍ନ ନିଜକୁ ପଚାରନ୍ତୁ, ମୋ ମା ମୋ କାମ ଦେଖିଲେ ଖୁସି ହୋଇ ମୋତେ ଧନ୍ୟବାଦ ଦେବ ନା ଲାଜରେ ମୁହଁ ତଳକୁ ପୋତିବ? ମେଘ ସାଙ୍ଗେ ସାଙ୍ଗେ ଦୂରେଇ ଯିବ, ଆକାଶ ପରିଷ୍କାର ହୋଇଯିବ ଓ ସବୁକିଛି ଫରଚା ଦିଶିବ। ସହଜରେ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଯିବ। ଯଦି ମାର ପରୀକ୍ଷା କାମ କରୁନି, ତାହେଲେ ଆଉ ଗୋଟେ ପରୀକ୍ଷା ଅଛି, ତା ନାଁ ବାପାଙ୍କ ପରୀକ୍ଷା। ଆପଣ ଘରେ, ଅଫିସରେ, ଏକା ବା କାହା ସାଙ୍ଗରେ, ଯେତେବେଳେ ଯାହା ଯେଉଁଠି ଯାହା ସାଙ୍ଗରେ କରୁଛନ୍ତି, ଯଦି ମୂଲ୍ୟବୋଧ ସମ୍ପର୍କରେ ସନ୍ଦେହ ଆସୁଛି, ନିଜକୁ ପଚାରନ୍ତୁ, ମୁଁ ଯାହା କରୁଛି ଯଦି ମୋ ପିଲାମାନେ ଦେଖିବାକୁ ଚାହିଁବେ, ସେମାନେ ଦେଖନ୍ତୁ ବୋଲି ମୁଁ ଚାହିଁବି ତ, ନା ମୁଁ ଚିନ୍ତାରେ ପଡ଼ିବି? ଯଦି ଏ ଦୁଇଟି ପରୀକ୍ଷାରେ ଜଣେ ଲୋକ ତାର ମୂଲ୍ୟବୋଧକୁ ଜାଣି ନପାରେ, ତାହେଲେ ବୁଝିବାକୁ ହେବ ଯେ ସେ ଲୋକଟି ଆଉ ମଣିଷ ହୋଇ ରହିନାହିଁ ଏବଂ ତା ଭିତରେ ବିବେକ ନାହିଁ। ଆମର ମୂଲ୍ୟବୋଧ ବ୍ୟବସ୍ଥା ବଦଳିଯାଏ କିପରି? କ୍ରମାଗତ ଭାବେ ସମ୍ପର୍କରେ ଆସିଲେ ଯାହା ଅସହ୍ୟ ତାହା ଗ୍ରହଣୀୟ ହୋଇଯାଏ ଏବଂ ଆସ୍ତେ ଆସ୍ତେ ତା ସହିତ ଆମେ ଆନ୍ତରିକ ଭାବରେ ବାନ୍ଧି ହୋଇଯାଉ। ବଦଳିବାର ଏହି ପ୍ରକ୍ରିୟା ଭିତରେ ଆମେ ସବୁ କଥା ମାନିଯିବା ପାଇଁ ପ୍ରତିଦିନ ନୂଆ ନୂଆ ବାହାନା କରିଥାଉ। ସମୟ ବଦଳୁଛି। ଏବେ ଆମେ ଯୁବପିଢ଼ି ସମ୍ପର୍କରେ କଥାବାର୍ତ୍ତା ହେଉଛେ। ସେମାନଙ୍କର ମୂଲ୍ୟବୋଧ କ'ଣ, ସେମାନେ ଶେଷରେ କେଉଁଠି ପହଞ୍ଚିବେ ଇତ୍ୟାଦି ପ୍ରଶ୍ନ ଆମେ ପଚାରିଥାଉ ଏବଂ କିଛି ପରିମାଣରେ ଅସନ୍ତୋଷ ପ୍ରକାଶ କରି ସନ୍ତୁଷ୍ଟ ହେଉ। ସେମାନଙ୍କୁ ଆଙ୍ଗୁଳି ଦେଖାଇବା ଆଗରୁ ଏଥିପାଇଁ କିଏ ଦାୟୀ, ଆସନ୍ତୁ ବିଚାର କରିବା। ଆମେ ମନେ ରଖିବା ଉଚିତ ଯେ ମୂଲ୍ୟବୋଧ ଏବଂ ସଦ୍ଗୁଣ ଗୁଡ଼ିକ ବଂଶଗତ ନୁହେଁ, ସେଗୁଡ଼ିକୁ ଆମେ ଶିଖୁ। ଆମେ କେଉଁ କାମ ଆଗେ କରିବା ସେ ବାବଦରେ ଠିକ୍ ଠିକ୍ ଜାଣି ରଖିବା ଜରୁରୀ। ଆମେ ଜୀବିକା ପାଇଁ କ'ଣ କରୁ ଏବଂ ଜୀବିକା ସହିତ କ'ଣ କରୁ? ଆମେ ସବୁ କାମରେ ମୂଲ୍ୟକୁ ଟଙ୍କାରେ ମାପି ପାରିବାନି। ବାପା ମା ଟଙ୍କା ପାଇବା ଆଶାରେ ପିଲାଙ୍କୁ ଲାଳନ ପାଳନ କରନ୍ତି ନାହିଁ। ବହୁତ ଲୋକଙ୍କର ପ୍ରଚୁର ଟଙ୍କା ଅଛି, କିନ୍ତୁ ସେମାନେ ଭାରି ଗରିବ। ଟଙ୍କା ରୋଜଗାର କରିବା ଏବଂ ଧନୀ ହେବା, ଏ ଦୁଇଟି ଆମର ଉଦ୍ଦେଶ୍ୟ ହେବା ଉଚିତ। ଟଙ୍କା ଯେତେବେଳେ କଥା କହେ, ଏହା ଠିକ୍ କଥା କହେ ନାହିଁ। ଏହି ସମୟରେ ସତ୍ୟ ଚୁପଚାପ ରହେ। ଆଜିକାଲି ଅନେକ ଲୋକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧନ ରୋଜଗାର କରିବାକୁ ଚାହାନ୍ତିନି। କେଉଁଠୁ କେମିତି ଶସ୍ତାରେ ମାରି ଆଣି ହେବ, ସେହି ଯୋଜନାରେ ଥାନ୍ତି। ଜୀବନରେ ଏହାଠୁ ଭଳି ଦୁର୍ଭାଗ୍ୟ ଆଉ କ'ଣ ଅଛି? ଟଙ୍କା ରୋଜଗାର କରିବା ହୁଏତ ସହଜ, କିନ୍ତୁ ରଖିବା ବଡ଼ କଷ୍ଟ।
ହେଲେନ୍ କେଲର କହିଥିଲେ, ପୃଥିବୀର ସବୁଠୁ ଭଲ ଏବଂ ସବୁଠୁ ସୁନ୍ଦର ଜିନିଷ ଗୁଡ଼ିକ ଦେଖି ହୁଏ ନାହିଁ କି ଛୁଇଁ ହୁଏ ନାହିଁ, ସେସବୁକୁ ହୃଦୟ ଦେଇ ଅନୁଭବ କରିବା ଉଚିତ। କଠିନ ପରିଶ୍ରମ ଆମକୁ ଟଙ୍କାର ମୂଲ୍ୟ କେତେ ଶିଖାଇଥାଏ। ଏଣୁ ବାପା ମା ମାନେ ପିଲାମାନଙ୍କୁ ମୂଳରୁ ଏ ଶିକ୍ଷା ଦେବା ଉଚିତ। ମୋତେ ଦୁଃଖ ଲାଗେ ଯେ ଯୁବପିଢ଼ି ମୂଲ୍ୟବୋଧ ଗୁଡ଼ିକୁ ଛାଡ଼ି କେବଳ ଟଙ୍କାକୁ ହିଁ ଗ୍ରହଣ କରନ୍ତି। ଶିକ୍ଷା ଦୀକ୍ଷା ନଥାଇ ସେମାନେ ସବୁ ଜିନିଷକୁ ଟଙ୍କା ସହ ସମାନ କରନ୍ତି। ସେମାନେ ଭାବନ୍ତି ଯେ ସବୁ ଜିନିଷ ଟଙ୍କାରେ କିଣି ହୋଇପାରିବ। ଏହା ଅବଶ୍ୟ ସତ ନୁହେଁ। ମୂଲ୍ୟବୋଧକୁ ଗଣ୍ଠି ଧନ କରି ବଞ୍ଚୁଥିବା ଲୋକମାନଙ୍କର ମୂଲ୍ୟ କେଉଁ ଟଙ୍କାରେ ମାପି ହେବ? ଚରିତ୍ର ଅମୂଲ୍ୟ ସମ୍ପତ୍ତି। ସବୁ କାଳେ ସବୁବେଳେ ଚରିତ୍ରବାନ ଲୋକମାନେ ଏ ସଂସାରର ବଡ଼ ସମ୍ପଦ। ଯାହାର ଚରିତ୍ର ନାହିଁ, ସିଏ କି ମଣିଷ କହିଲେ? ଏହି କଥାଟି ଗୋଟିଏ ଇଂରାଜୀ ସିନେମା ଇନଡିସେଣ୍ଟ ପ୍ରପୋଜାଲରେ ବହୁତ ଭଲ ଭାବେ ଦେଖାଇ ଦିଆଯାଇଛି। କାହାଣୀଟି ଏହିପରି। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଭାରି ଭଲ ପାଉଥିଲେ। ଦିନେ ଗୋଟିଏ ରେଷ୍ଟୁରାଣ୍ଟରେ ଜଣେ କୋଟିପତି ସ୍ତ୍ରୀଙ୍କୁ ଦେଖି ତାର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଲା। ସେ ଗୋଟିଏ ରାତି ତା ସହ କଟାଇଲେ 1 ନିୟୁତ ଡଲାର ଦେବ ବୋଲି ପ୍ରସ୍ତାବ ଦେଲା। ସ୍ତ୍ରୀଙ୍କର ନାରୀତ୍ୱ ପ୍ରତି ଏଭଳି ପ୍ରସ୍ତାବ ଥିଲା ଏକ ଶକ୍ତ ଧୋକା ଏବଂ ସେ ମନା କଲେ। କିନ୍ତୁ ଧୀରେ ଧୀରେ ତାଙ୍କର ଅର୍ଥାଭାବ ଦେଖାଗଲା। ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବାରେ ଭାରି କଷ୍ଟ ହେବାରୁ ସେ ଏ ପ୍ରସ୍ତାବଟି ସମ୍ପର୍କରେ ତାର ସ୍ୱାମୀଙ୍କୁ କହିଲେ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଏ ସମ୍ପର୍କରେ ଭାବିଲେ, ହଁ, ଗୋଟିଏ ରାତିର କଥା ତ, ଯଦି ଅଳ୍ପ କେଇ ଘଣ୍ଟା ପାଇଁ ନୈତିକତା ସହ ସାଲିସ କରା ସୁଖ ମିଳିଯାଇପାରିବ, ତେବେ କ୍ଷତି କ'ଣ? ସେମାନେ ଆଜି ପରସ୍ପରକୁ ଭଲ ପାଉଛନ୍ତି, ପାଇ ଚାଲିଥିବେ ଏବଂ ଦୁଇ ଜଣ ଏକ ସାଙ୍ଗ ହୋଇ ରହିବେ। ଦୁଇ ଜଣ ସେ ପ୍ରସ୍ତାବରେ ରାଜି ହେଇ 1 ନିୟୁତ ଡଲାର ପାଇଲେ ସତ, କିନ୍ତୁ ଆଉ ଦୁଇ ଜଣ ସାଙ୍ଗ ହୋଇ ରହିପାରିଲେନି କି ନିଜେ ନିଜର ହୋଇ ବି ରହିପାରିଲେନି। କି ସାଂଘାତିକ ଅବସ୍ଥା ଦେଖୁଛନ୍ତି! ଚରିତ୍ର ବା ମୂଲ୍ୟବୋଧ ଥରେ ନଷ୍ଟ ହୋଇଗଲେ ଆଉ ଫେରି ଆସେନା ଏବଂ ତାକୁ ନଷ୍ଟ କରିବାର ବିଷମୟ ଫଳ ଆମକୁ ତିଳ ତିଳ କରି ଭୋଗିବାକୁ ପଡ଼େ। ଲୋକେ ରାତାରାତି ବଡ଼ ଲୋକ ହେବା ପାଇଁ ଚାହାନ୍ତି। ଏଥିପାଇଁ ନିଜର ବିବେକକୁ ବଳି ଦେବାକୁ ବି କୁଣ୍ଠାବୋଧ କରନ୍ତି, କିନ୍ତୁ ସବା ଶେଷରେ ସେମାନେ ହାରିଯାଆନ୍ତି। ସେ ଦମ୍ପତିଙ୍କର ଅବସ୍ଥା କ'ଣ ହେଲା ଦେଖିଲେ ତ? ନୈତିକ ମୂଲ୍ୟବୋଧ ଗୁଡ଼ିକର ମୂଲ୍ୟ ଟଙ୍କାରେ ମାପି ହୁଏ ନାହିଁ, ସେଗୁଡ଼ିକ ଅମୂଲ୍ୟ। ଯେଉଁ ମୁହୂର୍ତ୍ତରେ ଆପଣ ଟଙ୍କାରେ ଏସବୁ କଳି ବସିବେ ତ ଆଉ ଏଗୁଡ଼ିକର ମୂଲ୍ୟ କିଛି ରହେ ନା। ଆଉ ଥରେ ଏସବୁ ହଜିଗଲେ ଏ ସଂସାରରେ ଆଉ କୌଣସି ସମ୍ପଦ ସେ କ୍ଷତିକୁ ଭରଣା କରିପାରେ ନା। ଟଙ୍କା ରୋଜଗାର କରିବା ଏବଂ ଟଙ୍କା ଦେଇ କିଣି ହେଉଥିବା ଜିନିଷ ପାଇବା କିଛି ଖରାପ ନୁହେଁ, କିନ୍ତୁ ଟଙ୍କା କମେଇବା ଭିତରେ ଟଙ୍କା ଦେଇ କିଣି ହେଉନଥିବା ଜିନିଷ ଗୁଡ଼ିକୁ ଆମେ ହରାଇବାକୁ ଚାହୁଁନା। ଟଙ୍କା ଦେଲେ ଯେଉଁ ଜିନିଷ ଗୁଡ଼ିକ ମିଳିଯିବ, ସେଗୁଡ଼ିକ ସିନା ଟଙ୍କା ଦେଇ କିଣିପାରିବା, କିନ୍ତୁ ପ୍ରକୃତରେ କେଉଁ ଗୁଡ଼ିକ ସବୁଠୁ ମୂଲ୍ୟବାନ ଜିନିଷ ଜାଣନ୍ତି? ଯାହାର ଦାମ ବହୁତ ଗୁଡ଼ିଏ ଟଙ୍କା, ସେଗୁଡ଼ିକ ବହୁତ ମୂଲ୍ୟବାନ ବୋଲି ଭାବୁଛନ୍ତି କି? କିନ୍ତୁ ନା, ସେଇଗୁଡ଼ିକ ହିଁ ସବୁଠୁ ମୂଲ୍ୟବାନ, ଟଙ୍କା ଦେଇ ଯାହା କିଣାଯାଇପାରେ ନାହିଁ। ତାହେଲେ ଚାଲନ୍ତୁ, କେଉଁ ଗୁଡ଼ିକ ଟଙ୍କା ଦେଇ କିଣାଯାଇପାରେ ନା, ସେଗୁଡ଼ିକ ବିଷୟରେ ଆଜି ଆମେ ଆଲୋଚନା କରିବା। ଜୀବନର ସବୁଠୁ ମୂଲ୍ୟବାନ ଜିନିଷ ଗୁଡ଼ିକୁ ଟଙ୍କା ଦେଇ କିଣାଯାଇପାରେ ନାହିଁ। ଲୋକେ କହନ୍ତି ଯେ ପ୍ରତି ଜିନିଷର ଦାମ ଅଛି। ଯେଉଁ ଲୋକମାନେ ଏଭଳି କଥା କହନ୍ତି, ସେମାନେ ସତରେ ନିଜକୁ ବିକି ଦେବାକୁ ପ୍ରସ୍ତୁତ ଥାଆନ୍ତି। ସାଧୁତା, ନୈତିକତା, ଆଦର୍ଶ ଏବଂ ମୂଲ୍ୟବୋଧ ଥିବା ଲୋକମାନେ ବିକ୍ରି ହେଇପାରନ୍ତିନି। ଟଙ୍କା ଦେଇ ମନ ଖୁସି କରିବା ପାଇଁ ଜିନିଷ କିଣି ହୁଏ ସିନା, ଅସଲ ଖୁସି କିଣି ହୁଏ ନାହିଁ। ତୁଳି ତଳ୍ପ ସେଜଟେ କିଣିପାରିବେ, ହେଲେ ନିଦ ନୁହେଁ। ବହି କିଣି ହେବ, କିନ୍ତୁ ଜ୍ଞାନ ନୁହେଁ। ଘଣ୍ଟା କିଣି ହେବ, କିନ୍ତୁ ସମୟ ନୁହେଁ। ସାଙ୍ଗ କିଣି ହେବ, କିନ୍ତୁ ବନ୍ଧୁ ନୁହେଁ। ଆଖି ଝଲସିଆ ଚକଚକିଆ ଜିନିଷ କିଣି ହେବ, କିନ୍ତୁ ସୌନ୍ଦର୍ଯ୍ୟ ନୁହେଁ। ଖାଦ୍ୟ କିଣି ହେବ, କିନ୍ତୁ ଭୋକ ନୁହେଁ। ଔଷଧ କିଣି ହେବ, କିନ୍ତୁ ସ୍ୱାସ୍ଥ୍ୟ ନୁହେଁ। ଘର କିଣି ହେବ, କିନ୍ତୁ ସ୍ନେହ ମମତା ନୁହେଁ। ମୁଦି କିଣି ହେବ, କିନ୍ତୁ ଜୀବନସାଥୀ ନୁହେଁ। ଫ୍ରେଣ୍ଡସ୍, ଜୀବନରେ ଦୁଃଖକୁ ଆପଣ କେତେ ପ୍ରକାର ବୋଲି ଭାବୁଛନ୍ତି? ଜୀବନରେ ଦୁଃଖ ଦୁଇ ପ୍ରକାର। ନମ୍ବର 1, ଯାହା ଚାହିଁବା ତାହା ନ ପାଇବା। ଏ ପ୍ରକାର ଦୁଃଖକୁ ଗୋଟିଏ କବିତାରେ ବେଶ ସୁନ୍ଦର ଭାବେ କୁହାଯାଇଛି। ଯେଉଁମାନେ ପ୍ରକୃତରେ ଦୁଃଖ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଏକ ଦସ୍ତାବିଜ। ଦୁଃଖୀଙ୍କ ପାଇଁ କବିତା। ମୁଁ ଈଶ୍ୱରଙ୍କୁ ଶକ୍ତି ମାଗିଲି, ଯାହା ବଳରେ କିଛି କାମ କରିବି, ନମ୍ର ହୋଇ ଅନ୍ୟର ସେବା କରିପାରିବି। ସେ ମୋତେ ବଳ ଦେଲେ ନାହିଁ, ଫଳରେ ମୁଁ ମାଗିଲି ସ୍ୱାସ୍ଥ୍ୟ, ବଡ଼ ବଡ଼ କାମ କରିବାକୁ। ପାଇଲି ଦୁର୍ବଳତା, ଭଲ ଭଲ କାମ କରିବାକୁ। ମାଗିଲି ଧନ ସମ୍ପଦ, ସୁଖୀ ହେବା ପାଇଁ। ମିଳିଲା ଅଭାବ, ଖାଲି ଜ୍ଞାନୀ ହେବା ପାଇଁ। ମାଗିଲି କ୍ଷମତା, ଅନ୍ୟମାନେ ବଡ଼ କହିବାକୁ। ସିଏ ଦେଲେ ଅକ୍ଷମତା, ଭଗବାନଙ୍କ ଆବଶ୍ୟକତା ଜାଣିବା ପାଇଁ। ଜୀବନକୁ ଉପଭୋଗ କରିବାକୁ ଯେତେ ଯାହା ଚିଜ୍ ମୁଁ ମାଗିଲି, ଜୀବନ ଦେଲେ ସେ ମୋତେ ଯାହାକୁ ନେଇ ଉପଭୋଗ କରି ମୁଁ ପାରିବି। ଯାହା ମାଗିଲି କିଛି ପାଇଲିନି, କିନ୍ତୁ ଯାହା ଆଶା କରୁଥିଲି ସବୁ କିଛି ମିଳିଗଲା ମୋତେ। ମୋର ଏସବୁ ମାଗିବା ସତ୍ତ୍ୱେ ମୁଁ ଯାହା ନ ମାଗିଲି ମିଳିଗଲା ମୋତେ। ସଭିଙ୍କ ଭିତରେ ମୁଁ କେତେ ଭାଗ୍ୟବାନ। ନମ୍ବର 2, ଯାହା ଚାହିଁବା ତାହା ପାଇବା। ଯେତେବେଳେ ଜୀବନର ମୂଲ୍ୟବୋଧ ସମ୍ପର୍କରେ ଆମେ ଭଲ ଭାବେ ଜାଣୁନା, ଆମେ ଯାହା ଚାହୁଁ ତାହା ଆମ ପାଇଁ ବଡ଼ ବଡ଼ ଦୁଃଖ ଡାକି ଆଣେ।
ଏ ସମ୍ପର୍କରେ ରାଜା ମିଦାସଙ୍କ କାହାଣୀ ଶୁଣନ୍ତୁ। ଚାଲନ୍ତୁ, ରାଜା ମିଦାସଙ୍କ କାହାଣୀ ଭଲ ଭାବରେ ଜାଣିବା ଏବଂ ଏଥିରୁ ଆମେ ଶିଖିବାକୁ ଚେଷ୍ଟା କରିବା। ଲୋଭୀ ରାଜା ମିଦାସଙ୍କ କଥା ଆମେ ସମସ୍ତେ ଜାଣୁ। ତାଙ୍କ ପାଖରେ ବହୁତ ସୁନା ଥିଲା। ସେ ଯେତେ ପାଉଥିଲେ, ଆହୁରି ଆହୁରି ସେତେ ପାଇବାକୁ ଚାହୁଁଥିଲେ। ସେ ସବୁ ସୁନାକୁ ଖଣିରେ ଜମା କରି ଦେଇଥିଲେ ଏବଂ ପ୍ରତିଦିନ ଗଣୁଥିଲେ। ଦିନେ ସେ ଗଣୁଥିବା ବେଳେ କୁଆଡ଼ୁ ଜଣେ ଅଜଣା ଲୋକ ଆସି ପହଞ୍ଚିଲା ଏବଂ ରାଜାଙ୍କୁ ଗୋଟେ ବର ଯାଚିଲା। ରାଜା ଖୁସି ହୋଇ କହିଲେ, "ମୋତେ ଏମିତି ବର ଦିଅନ୍ତୁ ଯେ ମୁଁ ଯାହାକୁ ଛୁଇଁବି ସେ ସୁନା ହୋଇଯିବ।" ସେଠୁ ଅଜଣା ଲୋକଟି ପଚାରିଲା, "ଆପଣ କ'ଣ ସତରେ ୟା ଚାହୁଁଛନ୍ତି?" ରାଜା ଉତ୍ତର ଦେଲେ, "ହଁ।" ଅଜଣା ଲୋକ କହିଲା, "କାଲି ସକାଳର ପହିଲି ସୂର୍ଯ୍ୟ କିରଣରେ ଆପଣ ଯାହାକୁ ଛୁଇଁବେ, ତାହା ସୁନା ପାଲଟିବ।" ଏ କଥା ଶୁଣି ରାଜା ଭାବିଲେ ଯେ ସ୍ୱପ୍ନ ଦେଖୁନାହିଁ ତ? ଏହା କ'ଣ ସତ ହେବ? କିନ୍ତୁ ତା ଆରଦିନ ରାଜା ଉଠୁ ଉଠୁ ସେଜ, ଲୁଗାପଟା ଯାହାକୁ ଛୁଇଁଲେ ସେସବୁ ଚାହୁଁ ଚାହୁଁ ସୁନା ହୋଇଗଲା। ସେ ଝରକା ଦେଇ ଦେଖିଲେ ଯେ ତାଙ୍କ ଝିଅ ଖେଳୁଛି। ତାକୁ ଟିକେ ଚମକେଇ ଦେବାକୁ ସେ ସ୍ଥିର କଲେ। ଭାବିଲେ ସେ ଖୁସି ହେବ। ସେ ବଗିଚାକୁ ଯିବା ଆଗରୁ ବହିଟେ ପଢ଼ିବାକୁ ଧରିଲେ। ସେ ବହିଟା ଛୁଁ ଛୁଁ ସେଇଟା ସୁନା ପାଲଟିଗଲା ଓ ସେ ଆଉ ପଢ଼ି ପାରିଲେ ନାହିଁ। ତାପରେ ସେ ଜଳଖିଆ ଖାଇବାକୁ ଗଲେ। ଫଳ, ପାଣି ଆଉ ଯାହା ଖାଦ୍ୟ ଛୁଁ ଛୁଁ ତ ସବୁ ସୁନା ହେଇଗଲା। ଖାଇବେ କ'ଣ? ତାଙ୍କୁ ବହୁତ ଭୋକ ଲାଗୁଥାଏ ଓ ସେ ନିଜକୁ ନିଜେ କହିଲେ, "ମୁଁ ତ ସୁନା ଖାଇପାରିବିନି କି ପିଇପାରିବିନି।" ଠିକ୍ ଏଇ କଥା ଭାବୁଛନ୍ତି, ତାଙ୍କ ଝିଅ ଦୌଡ଼ି ଦୌଡ଼ି ଆସିଲା ଏବଂ ସେ ତାକୁ ଖୁସିରେ କୁଣ୍ଢେଇ ପକେଇଲେ। ସେ ସଙ୍ଗେ ସଙ୍ଗେ ସୁନାର ପ୍ରତିମୂର୍ତ୍ତିଟିଏ ହେଇଗଲା। ରାଜା ଏସବୁ ଦେଖି ମର୍ମାହତ ହୋଇଗଲେ। ତାଙ୍କର ହସ ଖୁସି ସବୁ କୁଆଡ଼େ ମିଳେଇଗଲା। ମୁଣ୍ଡ ତଳକୁ କରି ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ସେ ଅଜଣା ଲୋକ ପୁଣି ଆସି ପହଞ୍ଚିଲା ଏବଂ ସେ ରାଜାଙ୍କୁ ପଚାରିଲା, "ଆପଣ ତ ଯାହା ଚାହିଁଲେ ତାହା ପାଇଲେ, ଆଉ ଦୁଃଖ କ'ଣ?" ରାଜା କହିଲେ, "ମୁଁ ସଂସାରରେ ସବୁଠୁ ବଡ଼ ଦୁଃଖୀ।" ସେଇଠୁ ଅଜଣା ଲୋକଟି କହିଲା, "ଆପଣ ତାହେଲେ କ'ଣ ଚାହୁଁଛନ୍ତି? ଖାଦ୍ୟ ଏବଂ ଆପଣଙ୍କର ଅଳି ଅଳି ଝିଅ, ନା ମୁଣ୍ଡା ମୁଣ୍ଡା ସୁନା ଆଉ ସେଇ ସୁନାର ପ୍ରତିମା?" ରାଜା କାନ୍ଦି କାନ୍ଦି କ୍ଷମା ମାଗିଲେ। ସେ କହିଲେ, "ନା ନା, ମୋର ଏସବୁ ସୁନା ଦରକାର ନାହିଁ। ଦୟାକରି ମୋତେ ମୋ ଝିଅକୁ ଫେରାଇ ଦିଅନ୍ତୁ। ତା ବିନା ମୋର ସବୁ ଅନ୍ଧାର।" ଏଥର ଆଗନ୍ତୁକ କହିଲେ, "ଯାହା ହେଉ, ଆପଣ ଆଗଠାରୁ ବେଶୀ ବୁଦ୍ଧିମାନ ହେଇଯାଇଛନ୍ତି।" ଏତକ କହି ସେ ତାଙ୍କ ବର ଫେରାଇ ନେଲେ। ରାଜା ତାଙ୍କର କନ୍ୟାକୁ ଫେରି ପାଇଲେ ଏବଂ ଯାହା ଶିକ୍ଷା ପାଇଲେ, ତାହା ସାରା ଜୀବନ ତାଙ୍କର ମନେ ରହିଗଲା। ଏ ଗପରୁ କି ଶିକ୍ଷା ମିଳିଲା? ନମ୍ବର 1, ବିକୃତ ମୂଲ୍ୟବୋଧ ଜୀବନରେ ଅସୁମାରୀ ଦୁଃଖ ଆଣେ। ନମ୍ବର 2, ବେଳେବେଳେ ଯାହା ଚାହିଁବା ତାହା ପାଇବା ନ ପାଇବା ଠାରୁ ବଡ଼ ଦୁଃଖର କାରଣ ହୋଇପାରେ। ନମ୍ବର 3, ଜୀବନ ଏମିତି ଏକ ଖେଳ ଯେଉଁଥିରେ ନା ଆପଣ ଖେଳାଳି ବଦଳେଇ ପାରିବେ ନା ପୁଣି ଥରେ ଖେଳିପାରିବେ। ରାଜା ସିନା ତାଙ୍କ ଦୁଃଖରୁ ବଞ୍ଚିଗଲେ, କିନ୍ତୁ ଆମେ ସମସ୍ତେ ତ ମିଦାସ ନୋହୁଁ। ଆମକୁ ଆମ ଦୁଃଖ ଗୁଡ଼ାକୁ ବଦଳାଇବା ପାଇଁ ଆଉ ଥରେ ସୁଯୋଗ ମିଳି ନପାରେ। ଲୋକେ ଆପଣଙ୍କୁ କେମିତି ମନେ ରଖିବେ ଆପଣ ଚାହାନ୍ତି? ପ୍ରାୟ 100 ବର୍ଷ ତଳର କଥା। ଲୋକଟିଏ ଖବରକାଗଜ ପଢ଼ୁ ପଢ଼ୁ ମୃତ ବ୍ୟକ୍ତିଙ୍କ ପ୍ରତି ଉଦ୍ଦିଷ୍ଟ ଶୋକ ସମ୍ବାଦ ତାଲିକାରେ ହଠାତ୍ ନିଜର ନାଁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇପଡ଼ିଲା। ଖବରକାଗଜଟି ଭୁଲରେ ଏମିତିଆ ସମ୍ବାଦ ଛାପି ଦେଇଥିଲା। ସମ୍ବାଦଟି ଦେଖି ଲୋକଟିର ପ୍ରଥମେ ଗୋଟିଏ ବିଚିତ୍ର ପ୍ରତିକ୍ରିୟା ହେଲା। ସେ ନିଜେ ହଠାତ୍ ସ୍ଥିର କରିପାରିଲା ନାହିଁ ସେ ମୃତ ନା ଜୀବିତ। ଯେତେବେଳେ ସିଏ ହୋସ ଫେରି ପାଇଲା, ତା ମୃତ୍ୟୁ ବିଷୟରେ ଲୋକଙ୍କର କି ପ୍ରତିକ୍ରିୟା ହୋଇଛି ସେ ସମ୍ପର୍କରେ ଜାଣିବାକୁ ତାର ଆଗ୍ରହ ହେଲା। ଶୋକ ସମ୍ବାଦର ଶିରୋନାମା ଥିଲା ଏଇଭଳି, "ଡିନାମାଇଟ୍ ସମ୍ରାଟଙ୍କ ମୃତ୍ୟୁ।" ଆଉ ଏକ ଶିରୋନାମା ଥିଲା, "ସେ ଥିଲେ ମୃତ୍ୟୁର ସୌଦାଗର। ଏହି ବ୍ୟକ୍ତି ଜଣକ ପ୍ରକୃତରେ ଥିଲେ ଡିନାମାଇଟ୍ର ଉଦ୍ଭାବକ, ମୃତ୍ୟୁର ସୌଦାଗର।" ଏହି ବାକ୍ୟାଂଶଟି ପଢ଼ି ସିଏ ନିଜକୁ ନିଜେ ପଚାରିଲେ, "ଆରେ ହେ, ମୁଁ ମଲା ପରେ ଲୋକେ ମୋତେ ଏଇଭଳି ମନେ ରଖିବା କ'ଣ ମୁଁ ଚାହେଁ?" ତାଙ୍କ ଅନ୍ତରାତ୍ମା ତାଙ୍କୁ ଚେତେଇ ଦେଲା, ନା, ସିଏ ଏଇଭଳି ଭାବରେ ଲୋକଙ୍କ ମନରେ ରହିବା ଚାହାନ୍ତି ନାହିଁ। ସେଇ ଦିନଠାରୁ ସେ ଶାନ୍ତି ପ୍ରତିଷ୍ଠା ପାଇଁ ଲାଗି ପଡ଼ିଲେ। ସେ ଭଦ୍ର ବ୍ୟକ୍ତିଙ୍କ ନାଁ ହେଲା ଆଲଫ୍ରେଡ୍ ନୋବେଲ ଏବଂ ମହାନ ନୋବେଲ ପୁରସ୍କାରର ପ୍ରତିଷ୍ଠାତା ହିସାବରେ ସେ ଆଜି ସ୍ମରଣୀୟ। ଆଲଫ୍ରେଡ୍ ନୋବେଲ ଯେମିତି ତାଙ୍କ ଅନ୍ତରାତ୍ମାର ଡାକ ଶୁଣି ତାଙ୍କ ଜୀବନର ମୂଲ୍ୟବୋଧ ବଦଳାଇ ଦେଲେ, ଆମେ ମଧ୍ୟ ଠିକ୍ ସେମିତି ମୁହୂର୍ତ୍ତେ ସମୟ କରି ଆମ ଅନ୍ତରର ଡାକ ଶୁଣିବା ଓ ତା ଅନୁଯାୟୀ କାମ କରିବା ଉଚିତ। ଆପଣଙ୍କର ପରମ୍ପରା କ'ଣ? ଆପଣ କିଭଳି ସ୍ମରଣୀୟ ହେବାକୁ ଚାହୁଁଛନ୍ତି? ଲୋକେ ଆପଣଙ୍କ ବିଷୟରେ ଭଲ କଥା କହିବା ଚାହାନ୍ତି କି? ଲୋକେ ଆପଣଙ୍କୁ ଶ୍ରଦ୍ଧା ଓ ସ୍ନେହରେ ସ୍ମରଣ କରୁଛନ୍ତି ତ? ଲୋକେ ଆପଣଙ୍କୁ ଝୁରୁଛନ୍ତି କି? ବିନ୍ଦୁରୁ ସିନ୍ଧୁ। ଚାଲନ୍ତୁ, ଏ ବିଷୟରେ ମଧ୍ୟ ଗୋଟେ ସୁନ୍ଦର କାହାଣୀ ଶୁଣିବା। ଜଣେ ଲୋକ ସକାଳେ ସକାଳେ ସମୁଦ୍ର କୂଳରେ ବୁଲୁଥିଲା। ସେ ଦେଖିଲା ଯେ ସକାଳର ଜୁଆରରେ ମେଞ୍ଚା ମେଞ୍ଚା ଛୋଟ ଛୋଟ ମାଛ ଆସିଲେ ଏବଂ ଜୁଆର ଛାଡ଼ିଗଲା ପରେ ସେଗୁଡ଼ିକ ଶୁଖିଲାରେ ପଡ଼ି ରହିଲେ। କିଛି ସମୟ ପରେ ଖରା ବାଜିଲେ ସେମାନେ ମରିଯିବେ। ଲୋକଟି କେଇ ପାଦ ଆଗେଇଲା ଏବଂ ଗୋଟିଏ ମାଛକୁ ଉଠାଇ ଆଣି ପାଣିକୁ ଫିଙ୍ଗିଦେଲା। ଏମିତି ସେ ବାରମ୍ବାର କରିଚାଲିଲା। ତା ପଛରେ ଠିଆ ହୋଇଥିବା ଜଣେ ଲୋକ ଏହା ଦେଖି କିଛି ବୁଝିପାରିଲାନି। ସେ ତା ପାଖରେ ଠିଆ ହୋଇ ପଚାରିଲା, "ତୁମେ କ'ଣ କରୁଛ? ଏଇଠି ଶହ ଶହ ମାଛ ପଡ଼ି ରହିଛନ୍ତି। ତୁମେ କାହାକୁ ବଞ୍ଚେଇବ? ଏଥିରେ ବି ଲାଭ କ'ଣ?"
ଏ ଲୋକଟି କିଛି କହିଲା ନାହିଁ ଆଉ ଦି ପାଦ ଆଗକୁ ଆଗେଇଲା, ଆଉ ଗୋଟେ ମାଛ ଉଠାଇଲା ଏବଂ ପାଣିକୁ ଫିଙ୍ଗିଦେଲା ଏବଂ କହିଲା, ଏ ମାଛଟିର ହିଁ ସବୁ ଲାଭ। ଆମ ଲାଭରେ ଛୋଟ ବଡ଼ କିଛି ନାହିଁ। ଯଦି ସମସ୍ତେ ଅଳ୍ପ ଅଳ୍ପ କାମ କରିବେ, ଶେଷରେ ଆମର ବହୁତ ବଡ଼ ଲାଭ ହେବ। ଏ ସଂସାର ଆହୁରି କେତେ ବଦଳିଯିବ, କେତେ ଭଲ ହୋଇଯିବ। ବିନ୍ଦୁ ବିନ୍ଦୁ ଜଳ ମିଶିତ ପୁଣି ସମୁଦ୍ର ହୁଏ, ନୁହେଁ କି? ଆପଣଙ୍କ ଜୀବନ କ'ଣ ମୂଲ୍ୟବାନ? ଥରେ ପିଲାଟିଏ ନଈରେ ବୁଡ଼ି ଯାଉଥିଲା। ସାହାଯ୍ୟ ପାଇବା ପାଇଁ ସେ ବହୁତ ପାଟି କଲା। ସେଇ ବାଟ ଦେଇ ଯାଉଥିବା ଗୋଟେ ଲୋକ ନଈକୁ ଡେଇଁ ପିଲାଟିର ଜୀବନ ବଞ୍ଚାଇଲା। ଲୋକଟି ଗଲାବେଳେ ପିଲାଟି ତାକୁ ଧନ୍ୟବାଦ ଦେଲା। ଲୋକଟି କହିଲା, "କ'ଣ ପାଇଁ ମୋତେ ଧନ୍ୟବାଦ ଦେଉଛ?" ପିଲାଟି ଉତ୍ତର ଦେଲା, "ଆପଣ ମୋ ଜୀବନ ବଞ୍ଚାଇଲେ, ସେଥିପାଇଁ।" ଏ କଥା ଶୁଣି ଲୋକଟି ପିଲାଟିର ମୁହଁକୁ ଚାହିଁଲା ଏବଂ କହିଲା, "ପୁଅରେ, ତୁ ବଡ଼ ହେଲେ ଏଇ କଥା ମନେ ରଖିବୁ। ତୋ ଜୀବନଟି ଏତେ ମୂଲ୍ୟବାନ ଯେ ତାକୁ ଉଦ୍ଧାର କରିବା ମୋର ଉଚିତ ଥିଲା।" ଏସବୁ କଥା ଭାବିବାର ସମୟ ଆସିଛି। ଏବେ ଆମେ ସଚେତନ ହେବାର ବେଳ। ସଫଳତା ବିନା ଆତ୍ମସନ୍ତୋଷର ମାନେ କିଛି ନାହିଁ। ଜୀବନରେ ଯଦି ଉଦ୍ଦେଶ୍ୟ ନାହିଁ କି ଅର୍ଥ ନାହିଁ, ତାହେଲେ ଜୀବନ ଶୂନ୍ୟ, ଅସାର ଆଉ ଦୁଃଖମୟ। ଆପଣଙ୍କର ଟଙ୍କା, ଯଶ, ପଦବୀ ଯେତେ ଯାହା ଥାଉ ପଛେ, ଟଙ୍କା, ସ୍ୱାସ୍ଥ୍ୟ, ପରିବାର, ସମାଜ ଏବଂ ମୂଲ୍ୟବୋଧକୁ ନେଇ ଆମର ବ୍ୟକ୍ତିଗତ ସଫଳତାର ପର୍ବ ଆମେ ଆରମ୍ଭ କରୁ। ଯଦି ଜୀବନରେ ଏକ ସ୍ଥିର ଏବଂ ସ୍ପଷ୍ଟ ଉଦ୍ଦେଶ୍ୟ ବା ମୂଲ୍ୟବୋଧ ନାହିଁ, ତାହେଲେ ଜୀବନ ଅସଜଡ଼ା ହୋଇଯାଏ, ଦିଗହରା ହେଇଯାଏ। ଆମେ ଖିଆଲ ଓ ଝୁଁ ଗୁଡ଼ାକୁ ନେଇ ଆମେ ବାଟ ଚାଲୁ। ଯଦି ଲୋକମାନେ ସଫଳତା ନିର୍ଣ୍ଣୟ କରିପାରିନାହାନ୍ତି, ତାହେଲେ ସେମାନେ ଅଜାଣତରେ ବିଫଳତାକୁ ହିଁ ଆଦରିଛନ୍ତି। ବେଳେବେଳେ ଆମେ ଅନେକ ଜିନିଷକୁ ଏଡ଼େଇ ଯାଉ, ଯାହାକୁ ଦୃଷ୍ଟି ଦେବା ଦରକାର ଏବଂ ଯାହାକୁ ଏଡ଼େଇ ଯିବା ଦରକାର, ତାକୁ ଏଡ଼େଇ ଯାଉନା। ସଂକଳ୍ପ ହିଁ ଗୋଟିଏ ଉତ୍ତମ ମୂଲ୍ୟବୋଧ ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସଂକଳ୍ପ। ଚାଲନ୍ତୁ, ବର୍ତ୍ତମାନ ଆମେ ସଂକଳ୍ପ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମର ମୂଲ୍ୟବୋଧ ଗୁଡ଼ିକ ସ୍ପଷ୍ଟ ଥାଏ, ସିଦ୍ଧାନ୍ତ ନେବା ଏବଂ ସଂକଳ୍ପ କରିବା ଭାରି ସହଜ ହୁଏ। ଉଦାହରଣ, ଆପଣ ଦେଶର ଗୁପ୍ତ ତଥ୍ୟ ଶତ୍ରୁ ଦେଶକୁ ବିକ୍ରି କରି ଦେଶ ପ୍ରତି ସଂକଳ୍ପବଦ୍ଧ ରହିପାରିବେନି। ଜଣେ ସାଙ୍ଗ ଆପଣଙ୍କୁ ଯାହା ବିଶ୍ୱାସରେ କହିଛି, ତାକୁ ଅନ୍ୟମାନଙ୍କୁ କହିଦେଇ ଆପଣ ଆଉ ସାଙ୍ଗ ହେଇ ରହିପାରିବେନି। ଆପଣ ଯେତେ ସମ୍ଭବ କମ୍ କାମ କରି ଆପଣଙ୍କ ଚାକିରି ପ୍ରତି ସଂକଳ୍ପ ରଖିପାରିବେନି। କଥା ଦେଇ କଥା ନ ରଖିବା ଅସାଧୁତା। ମୁଁ ଜାଣିପାରୁନି, ସମ୍ପର୍କ ବ୍ୟକ୍ତିଗତ ହେଉ ବା ବ୍ୟବସାୟିକ ହେଉ, ଯଦି ଏଇଭଳି କଥାମାନ କୁହାଯାଏ, ସମ୍ପର୍କ ତିଷ୍ଠି ରହିପାରିବ ତ? ଚାଲନ୍ତୁ, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ଯେମିତି, ମୁଁ ଚେଷ୍ଟା କରିବି, କିନ୍ତୁ ପ୍ରତିଶ୍ରୁତି ଦେଇପାରିବିନି। ମୁଁ ଏ କାମ କରିଦେବି, କିନ୍ତୁ ମୋ ଉପରେ ଭରସା ରଖନ୍ତୁ ନାହିଁ। ଯଦି ହୁଏ ମୁଁ ଯାଇପାରେ, କିନ୍ତୁ ଆଶା କମ୍। କାମ କରି ଚାଲନ୍ତୁ, ମୁଁ ଆପଣଙ୍କ ପାଖେ ପାଖେ ଅଛି। ଆପଣଙ୍କ ଦେହ ଭଲ ଥିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଥିବି। ମୋତେ ଆଉ କିଛି ଭଲ ମିଳିନି ତ ମୁଁ ତୁମ ସାଙ୍ଗରେ ଥିବି। ଯଦି ଆମ ଭିତରେ ଥିବା ସମ୍ପର୍କ ଗୁଡ଼ିକରେ ଭରସା ଓ ବିଶ୍ୱାସ ନ ରହେ, ତାହେଲେ ଏ ସଂସାର କେମିତି ଚାଲିପାରିବ, ସେ ନେଇ ମୁଁ ଭାରି ଚିନ୍ତିତ। ବାପା ମା, ସ୍ୱାମୀ ସ୍ତ୍ରୀ, ଶିକ୍ଷକ ଛାତ୍ର, ଗରାଖ ଦୋକାନୀ, ସାଙ୍ଗ ସାଙ୍ଗ, ମାଲିକ କର୍ମଚାରୀ, ଅସ୍ଥିରତା ଓ ଅସୁରକ୍ଷା ଲାଗି ରହିଲେ ମଣିଷର ମନ ଠିକ୍ ରହିପାରେ ନା। ଆମର ସବୁଠୁ ଘନିଷ୍ଠ ସମ୍ପର୍କ ଗୁଡ଼ିକ ସଂକଳ୍ପର ଅଦୃଶ୍ୟ ସୂତାରେ ବାନ୍ଧି ହୋଇ ରହିଛନ୍ତି। ଆଜିକାଲି କଥା ନ ରଖିବା ଗୋଟେ ବଡ଼ କଥା ହୋଇନାହିଁ। ସବୁ ସମ୍ପର୍କ ସଂକଳ୍ପ ବିନା ଖଟା ହୋଇଯାଏ। ସଂକଳ୍ପର ଅଭାବ ସମ୍ପର୍କକୁ ହୁଗୁଳା କରିଦିଏ ଏବଂ ଅସୁରକ୍ଷା ବଢ଼ିଯାଏ। କାହାରି ଉପରେ ବିଶ୍ୱାସ ରହେ ନାହିଁ। ସମ୍ପର୍କର ଗଭୀରତା କିଛି ଜାଣି ହୁଏନି। ସଂକଳ୍ପର ଅର୍ଥ ନିର୍ଭରଯୋଗ୍ୟତା, ବିଶ୍ୱସନୀୟତା, ସ୍ଥିରତା ବା ଦୃଢ଼ତା, ସହାନୁଭୂତି, ନିଶ୍ଚିତତା, ଅନ୍ୟମାନଙ୍କୁ ଦୃଷ୍ଟି ଦେବା, ନିଷ୍ଠା, ସଚ୍ଚୋଟପଣିଆ, କର୍ତ୍ତବ୍ୟବୋଧ, ଚରିତ୍ର, ଆନୁଗତ୍ୟ। ଯଦି ଏଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ଉପାଦାନ କମିଯାଏ, ସମ୍ପର୍କ ହାଲୁକା ହୋଇଯିବ। ଯେତେବେଳେ ଜଣେ ଲୋକ ଅନ୍ୟ ଜଣକୁ କିଛି ପ୍ରତିଶ୍ରୁତି ଦେଇଛି, ଯେତେବେଳେ ଜଣେ ଲୋକ ଅନ୍ୟ ଜଣକୁ କିଛି ପ୍ରତିଶ୍ରୁତି ଦେଉଛି, ସେ ସତରେ କହୁଛି, ଯାହାହେଲେ ବି ତୁମେ ମୋ ଉପରେ ଭରସା ରଖିଥିବ ଏବଂ ତୁମେ ଯେତେବେଳେ ଚାହିଁବ ମୁଁ ତୁମ ପାଖରେ ପହଞ୍ଚିବି। ନିଃସର୍ତ୍ତ ପ୍ରତିଶ୍ରୁତି କହେ ଭବିଷ୍ୟତ ଅନିଶ୍ଚିତ। ନିଃସର୍ତ୍ତ ପ୍ରତିଶ୍ରୁତି କହେ, ଭବିଷ୍ୟତ ଅନିଶ୍ଚିତ ହେଲେ ବି ମୁଁ ମୋ ବାବଦରେ ନିଶ୍ଚିତ, ମୋର ବ୍ୟବହାର ମଧ୍ୟ। ଭବିଷ୍ୟତ କଥା କାହିଁକି କହିହେବ ନାହିଁ। ତୁମ ଜୀବନ ଓ ପରିବେଶରେ ପରିବର୍ତ୍ତନ, ମୋ ଜୀବନ ଓ ପରିବେଶରେ ପରିବର୍ତ୍ତନ, ବାହାରର ଅବସ୍ଥାରେ ପରିବର୍ତ୍ତନ ଓ ନିଶ୍ଚିତା ଭିତରେ ବି ପ୍ରତିଶ୍ରୁତି କହେ, ଆପଣ ମୋ ଉପରେ ଭରସା ରଖିପାରିବେ। ଯିଏ ପ୍ରତିଶ୍ରୁତି ଦିଏ, ସେ ଅନେକ କିଛି ତ୍ୟାଗ କରିବାକୁ ଆଗ୍ରହୀ। କେଉଁଥିପାଇଁ? ଉତ୍ତର ତ ପୁରାପୁରି ସ୍ପଷ୍ଟ। ଏହାର ପୁରସ୍କାର ବହୁତ ବହୁତ ମୂଲ୍ୟବାନ। ପ୍ରତିଶ୍ରୁତି କ'ଣ କହେ? ନମ୍ବର 1, ମୁଁ ତ୍ୟାଗ କରିବାକୁ ଇଚ୍ଛୁକ, କାରଣ ମୁଁ ଅନ୍ୟମାନଙ୍କୁ ନିଘା ରଖେ। ନମ୍ବର 2, ମୁଁ ଜଣେ ସଚ୍ଚୋଟ ଲୋକ, ମୋ ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 3, ମୁଁ ତୁମକୁ ଧୋକା ଦେବି ନାହିଁ। ନମ୍ବର 4, ଯେତେ କଷ୍ଟ ହେଲେ ବି ମୁଁ ତୁମ ସାଙ୍ଗରେ ଥିବି। ନମ୍ବର 5, ଭଲରେ ମନ୍ଦରେ ମୁଁ ତୁମକୁ କେବେ ଛାଡ଼ିଯିବି ନାହିଁ।
ପ୍ରତିଶ୍ରୁତି ଗୋଟିଏ ଆଇନଗତ ଚୁକ୍ତି ଭଳି ବାଧ୍ୟତାମୂଳକ ନୁହେଁ, ଗୋଟିଏ ଦସ୍ତଖତ ଥିବା କାଗଜ ନୁହେଁ। ଚରିତ୍ର, ସାଧୁତା ଏବଂ ଦୁଃଖ ସୁଖକୁ ଆପଣେଇ ନେବାର ମନୋବୃତ୍ତି ଏହାର ମୂଳଦୁଆ। ଆଉ କିଛି ରାସ୍ତା ମିଳୁନି, ତେଣୁ ଗୋଟିଏକୁ ଜାବୁଡ଼ି ଧରିବା ପ୍ରତିଶ୍ରୁତି ମାନେ ଏହା ନୁହେଁ। ଏହାର ଅର୍ଥ ଆହୁରି ଅନେକ ରାସ୍ତା ମିଳୁଥିଲେ ବି ଏଇଟିକୁ ଲାଗି ରହିବା। ଉପରେ ଲେଖାଥିବା ଉପାଦାନ ଗୁଡ଼ିକର ଅଭାବରେ କେହି ଲୋକ କାହାରି ଅସଲ ପ୍ରତିଶ୍ରୁତି ଦେଇପାରିବନି। ପ୍ରତିଶ୍ରୁତି ପାଳନ କରିବା ଜରୁରୀ କାହିଁକି? ଏହା ନିଶ୍ଚିତତା ଆଣେ, ଏହା ସୁରକ୍ଷା ଦିଏ, ଏଥିରେ ବ୍ୟକ୍ତିର ବିକାଶ ହୁଏ, ବ୍ୟକ୍ତି ଏବଂ ଗୋଷ୍ଠୀ ଭିତରେ ସମ୍ପର୍କ ଦୃଢ଼ କରେ, ବ୍ୟକ୍ତିଗତ ଏବଂ ବ୍ୟବସାୟିକ ସମ୍ପର୍କ ବହୁତ ଦିନ ଯାଏ ରହେ। ଏପରିକି ଚୋର, ଗୁଣ୍ଡା, ବଦମାସମାନେ ବି ଏଇଭଳି ପ୍ରତିଶ୍ରୁତି ରକ୍ଷା କରିପାରୁଥିବା ଲୋକମାନଙ୍କୁ ଖୋଜିଥାନ୍ତି। ପ୍ରତିଶ୍ରୁତି ଗୋଟାଏ ବିରାଟ ଜଙ୍ଗଲରେ କିଛି ସବୁଜିମା ସୃଷ୍ଟି କରେ। ଗୋଟେ ବିପନ୍ନ ପୃଥିବୀରେ ଏହା ଆମ ପାଇଁ ରକ୍ଷା କବଚ। ଯେତେ ଯାହା ପରିଶ୍ରମ ପଡ଼ୁ, ପ୍ରତିଶ୍ରୁତି ପାଳନ କରିବା ଉଚିତ। ପ୍ରତିଶ୍ରୁତି ଅର୍ଥ ନିଜର ସୁଖ ସୁବିଧାକୁ ଅନ୍ୟମାନଙ୍କ ସୁଖ ସୁବିଧା ପାଇଁ ତ୍ୟାଗ କରିବା। ମନେ ରଖନ୍ତୁ, ଆବଶ୍ୟକତା ଅଭାବଠାରୁ ଶକ୍ତିଶାଳୀ। ପ୍ରତିଶ୍ରୁତି ଅଠା ଭଳି ସମ୍ପର୍କକୁ ବାନ୍ଧି ରଖେ। ପ୍ରତିଶ୍ରୁତିରେ ନିଜର ସୁଖ ସ୍ୱଚ୍ଛନ୍ଦ୍ୟକୁ ଛାଡ଼ିଦେଇ ଦୁଃଖକୁ ଖୁସିରେ ଆଦରି ନେବାର ମନୋବୃତ୍ତି ଥାଏ। ଉଦାହରଣ ନମ୍ବର 1, ବନ୍ଧୁତାରେ ପ୍ରତିଶ୍ରୁତି ଅର୍ଥ ବିଶ୍ୱସନୀୟତା ବଜାୟ ରଖିବା। ନମ୍ବର 2, ଗ୍ରାହକଙ୍କୁ ପ୍ରତିଶ୍ରୁତି ଅର୍ଥ ଉତ୍ତମ ସେବା ଦେବା। ନମ୍ବର 3, ବୈବାହିକ ଜୀବନ ପ୍ରତି ପ୍ରତିଶ୍ରୁତିବଦ୍ଧ ହେବା ଅର୍ଥ ପରସ୍ପର ପ୍ରତି ଅନୁରକ୍ତି। ନମ୍ବର 4, ଶିଷ୍ଟତା ପ୍ରତି ପ୍ରତିଶ୍ରୁତିବଦ୍ଧ ହେବା ଅର୍ଥ ଅଶ୍ଳୀଳତା ଓ ଅଶାଳୀନତା ଠାରୁ ଦୂରରେ ରହିବା। ନମ୍ବର 5, ଦେଶଭକ୍ତି ପ୍ରତି ସଂକଳ୍ପ ମାନେ ତ୍ୟାଗ। ନମ୍ବର 6, ଚାକିରି ପ୍ରତି ସଂକଳ୍ପ ମାନେ ସଚ୍ଚୋଟତା। ନମ୍ବର 7, ଗୋଷ୍ଠୀ ପ୍ରତି ସଂକଳ୍ପ ଅର୍ଥ ଦାୟିତ୍ୱ ବହନ କରିବା। ସଂକଳ୍ପ ପରିପକ୍ୱତାର ଚିହ୍ନ। ଏହାର ଅର୍ଥ ଅନ୍ୟ ରାସ୍ତା ମିଳିଲେ ବା କଠିନ ସମସ୍ୟା ଉପୁଜିଲେ ନିଜ କଥାରେ ଅଟଳ ରହିବା। ସଂକଳ୍ପ ଟାଣୁଥିବା ଲୋକମାନେ ହିଁ ମଜବୁତ ସମାଜ ତିଆରି କରନ୍ତି। ସବୁ ସମ୍ପର୍କ ଏହି ସଂକଳ୍ପର ମୂଳଦୁଆ ଉପରେ ଠିଆ ହୋଇଥାଏ, ଖାଲି ନିକଟତା କି ଘନିଷ୍ଠତା ଉପରେ ନୁହେଁ। ଜଣେ ଲୋକ ଅତି ନିକଟ ବା ଘନିଷ୍ଠ ହୋଇପାରେ, କିନ୍ତୁ ସଂକଳ୍ପବଦ୍ଧ ନ ହୋଇପାରେ। ଆଜିକାଲି ଯେତେବେଳେ ମୂଲ୍ୟବୋଧ ସବୁ ବଦଳି ଯାଉଛି, ସଂକଳ୍ପହୀନ ସମ୍ପର୍କକୁ ବି ଲୋକେ ଭଲ ବୋଲି ମାନି ନେଉଛନ୍ତି। କିଛି ଲୋକ ପ୍ରତିଶ୍ରୁତି ଦେବାକୁ ଆଗ୍ରହୀ ହୁଅନ୍ତି ନାହିଁ, କାରଣ ସେମାନେ ଏଥିପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ଭାବନ୍ତି। ଯାହା ହେଉ, ତଥାପି ସେମାନେ ବର୍ଷ ବର୍ଷ ଧରି ପରସ୍ପରର ଜିନିଷପତ୍ର ବ୍ୟବହାର କରି ଆସୁଛନ୍ତି। ଆମେ ଏବେ ବି ପରସ୍ପରକୁ ପରୀକ୍ଷା କରୁଛୁ, ସେମାନେ ଏଇ କଥା କହି ଆଳ କରନ୍ତି। ଏମିତି କେଉଁ ଜିନିଷଟା ବାକି ରହିଗଲା ଯେ ବର୍ଷ ବର୍ଷ ଧରି ପରଖି ହେଲାନି, ଆଉ ଏବେ ସେମାନେ ପରଖୁଛନ୍ତି? ଏଇ ଲୋକମାନେ କି ପ୍ରକାରର ଆପଣ ଜାଣନ୍ତି? ମୋ ବିଚାରରେ ଏମାନେ ସମସ୍ତେ ଭାରି ସ୍ୱାର୍ଥପର। ଠିକ୍ ଜୋକ ଭଳି ଖାଲି ରକ୍ତ ଶୋଷି ଚାଲିବେ ଦେହରେ ରକ୍ତ ଥିବା ପର୍ଯ୍ୟନ୍ତ। ସୁବିଧାରେ ଥିଲା ଯାଏ ଫାଇଦା ମାରିବାରେ ବ୍ୟସ୍ତ ରହିଥିବେ। ଏମାନେ ଖାଲି ନେଇ ଜାଣନ୍ତି, ଦବା ନା ଧରନ୍ତି ନାହିଁ। ଯୋଉଠୁ ଯାହା ପାଇଲେ ନେଇ ଅଣ୍ଟାରେ ପୂରେଇବେ, ନିଜ ଦେହରୁ ମଳି ବି ଦେବେନି। ପ୍ରକୃତରେ ଏମାନେ ଆମ ସମାଜ ଉପରେ ଗୋଟେ ଗୋଟେ ବୋଝ, ଗୋଟେ ଗୋଟେ ଘା। ଅନେକ ଲୋକ ପ୍ରତିଶ୍ରୁତି ବା ଅଙ୍ଗୀକାରକୁ ବନ୍ଧନ ବୋଲି ଭାବି ବସିଯାଆନ୍ତି। ଖାଲି ସ୍ନେହ ଆଉ ମୋହ ରହିଲେ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେ ନାହିଁ। ଅଙ୍ଗୀକାର ଏବଂ ସମବେଦନା ଆବଶ୍ୟକ। ଅଙ୍ଗୀକାର ଅର୍ଥ ଆଗେ ଅନ୍ୟମାନଙ୍କ ଆବଶ୍ୟକତାକୁ ଦୃଷ୍ଟି ଦେବା। ବେଳେବେଳେ ମହତ୍ ଲୋକମାନଙ୍କର ଅଙ୍ଗୀକାରରେ ଦ୍ୱନ୍ଦ୍ୱ ଦେଖାଯାଏ। ଏଇ ଯେମିତି ଜଣେ ପୋଲିସବାଲାର ସ୍ତ୍ରୀ ରୋଗରେ ପଡ଼ି ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ସ୍ୱାମୀ ସ୍ତ୍ରୀର ଦେଖାଶୁଣା କରିବା ଦାୟିତ୍ୱରେ ଅଛି। ହଠାତ୍ ସେ ଖବର ପାଇଲା ଯେ ସହରର ଆର ମୁଣ୍ଡରେ କ'ଣ ଗୋଟେ ଗଣ୍ଡଗୋଳ ଲାଗିଛି, 10-12 ଜଣ ଲୋକଙ୍କ ଜୀବନ ବିପନ୍ନ। ସେ କରିବେ କ'ଣ? ସେ ନିଶ୍ଚୟ ଦ୍ୱନ୍ଦ୍ୱରେ ପଡ଼ିବ। ଧରନ୍ତୁ ଜଣେ ସର୍ଜନ ତାଙ୍କ ଝିଅ ବାହାଘରରେ ବ୍ୟସ୍ତ। ଜୀବନରେ ଥରେ ମାତ୍ର ଏଇଭଳି କାମଟିକୁ ଖୁବ୍ ଭଲରେ କରିବା ପାଇଁ ସେ ଅଙ୍ଗୀକାର କରିଛନ୍ତି। ବାହାଘର ପାଇଁ ଆଉ 20 ମିନିଟ୍ ବାକି। ଅତିଥି ଆଭ୍ୟାଗତ ସମସ୍ତେ ରୁଣ୍ଡ। ହଠାତ୍ ଖବର ପାଇଲେ ଯେ ଜଣେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଅପରେସନ କରିବାକୁ ପଡ଼ିବ। ସେ କ'ଣ କରିବେ? କୋଉଟା ଆଗ, କୋଉଟା ପଛ? ଗୋଟିଏ କାର୍ଯ୍ୟକୁ ବାଛିବା ଅର୍ଥ ଅନ୍ୟ କାମଟି ପ୍ରତି ଅଙ୍ଗୀକାରର ଅଭାବକୁ ସୂଚାଇ ଦିଏ। ଯେତେବେଳେ ଦୁଇଟି କାମ ଭିତରେ ଗୋଟିଏକୁ ବାଛିବେ, ଆପଣଙ୍କୁ କାମର ଗୁରୁତ୍ୱ, ନିଜର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ଆଦିକୁ ବିଚାର କରିବାକୁ ପଡ଼ିବ। ଫଳରେ ଦୁଇଟିରୁ ଆଗ କରିବାକୁ ବାଛିଥିବା କାମଟି ପାଇଁ ଆପଣ ନିଜକୁ ଆଉ ଦୋଷୀ ଭାବିବେ ନାହିଁ। ଧରନ୍ତୁ ସର୍ଜନ ତାଙ୍କ ଝିଅ ବାହାଘରରେ ରହିବା ପାଇଁ ଚାହିଁଲେ। ଏଥିପାଇଁ ଆମେ ତାଙ୍କୁ ସନ୍ଦେହ କରିବାର ନୁହେଁ। ସେ କ'ଣ ଆଗେ କରିବା ପାଇଁ ଭାବୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଅଙ୍ଗୀକାରରେ ଯେଉଁ 11ଟି ଉପାଦାନ ରହିବା କଥା, ଆମେ ସେ ସମ୍ପର୍କରେ ଆଗରୁ ଆଲୋଚନା କରିସାରିଛେ। ଏଥିରେ ଆମ ପସନ୍ଦ ଅପସନ୍ଦର କିଛି କାମ ନାହିଁ। ଅଙ୍ଗୀକାର ରକ୍ଷା କରିବାରୁ ଆମ ଚରିତ୍ରର ଟାଣପଣ ଜଣାପଡ଼େ। ଏଥିରେ ଅନ୍ୟ ଲୋକଟିର ଖିଆଲ ଆଉ ଝୁଙ୍କୁ ନୁହେଁ।
ତାର ଖାସ୍ ଆବଶ୍ୟକତାକୁ ହିଁ ଆଗ ବିଚାର କରାଯାଏ, ଆଉ ତାପରେ ନିଜ କଥା। ଆମ ଇଚ୍ଛାର ତ ଶେଷ ନାହିଁ, କିନ୍ତୁ ଆବଶ୍ୟକତା ଗୁଡ଼ିକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ। ଆବଶ୍ୟକତା ଗୁଡ଼ିକ ଭିତରେ ଦ୍ୱନ୍ଦ୍ୱ ହେଲେ ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଦୃଷ୍ଟିରେ ରଖି କେଉଁଟା ଆଗ କରିବାକୁ ହେବ, ବିଚାର କରିବାକୁ ହେବ। ବାହାଘର ଭଳି ଗୋଟିଏ ସମ୍ପର୍କରେ ଦୁଇ ଜଣ ପରସ୍ପର ପ୍ରତି ଅଙ୍ଗୀକାର କରିଥାନ୍ତି। ମନେ କରନ୍ତୁ, ଗୋଟାଏ ବର୍ଷ ପରେ ଜଣକୁ କ୍ୟାନ୍ସର ହେଲା। ମୁଁ ଠକିଗଲି, ମୋର ସବୁ ଚାଲିଗଲା, ସିଏ ମୋର ଜୀବନକୁ ନଷ୍ଟ କରିଦେଲା, ଇତ୍ୟାଦି ଇତ୍ୟାଦି। ଏଇଭଳି କଥା ଯଦି ଆର ଜଣକ ଭାବେ, ୟାକୁ କ'ଣ ଆପଣ ଅଙ୍ଗୀକାର କହିବେ? ନା ନା, ଏହା ସ୍ୱାର୍ଥପରତା। ଅଙ୍ଗୀକାର ଭାଙ୍ଗିଗଲେ ତାକୁ ଗ୍ରହଣ କରି ନେବାରେ ହିଁ ଭାରି ଯନ୍ତ୍ରଣା ମିଳେ। ଏଇ ଯନ୍ତ୍ରଣା ବି ଅଙ୍ଗୀକାରର ଗୋଟାଏ ଅଙ୍ଗ। ଯଦି କୌଣସି ଭୁଲ ହେତୁ ଅଙ୍ଗୀକାର ରହିପାରିନି, ଅଙ୍ଗୀକାର ବଜାୟ ରହେ। କିନ୍ତୁ ଯଦି ବୁଝି ବିଚାରି ଏହା ହୋଇଯାଏ, ତାହେଲେ ଏହାର ପୁନର୍ବିଚାର ଜରୁରୀ। ଏମିତି ଯଦି କେତେବେଳେ ଭୁଲଟାଏ ହୋଇଗଲା, ତା ପାଇଁ ଉଦାର ହେଇ କ୍ଷମା ମାଗିଦେବା ଉଚିତ। କିନ୍ତୁ ଛଳନା ବା କପଟରେ ଯଦି ଏହା କରାଯାଇଥାଏ, ତାହେଲେ କଥା ସରିଲା। ତୁମେ ମୋତେ ଥରେ ଧକ୍କା ଦେଲ, ତୁମକୁ ଧିକ୍। ତୁମେ ମୋତେ ଦୁଇଥର ଧକ୍କା ଦେଲ, ମୋତେ ଧିକ୍। ଯେଉଁ ଆଡ଼ୁ ବିଚାର କରନ୍ତୁ, ଆପଣଙ୍କ ନିଜର ହକ୍ ପାଇଁ ଦରକାର କ୍ଷମା। କଥା ଅଛି, ଘା ସିନା ଶୁଖିଯାଏ, ହେଲେ ଚିହ୍ନ ଲିଭେନି। କ୍ଷମା ନଥିଲେ ଅଙ୍ଗୀକାର ରଖିବା ବି ଦୁଷ୍କର ହୋଇପଡ଼େ। ଉଦାହରଣ ସ୍ୱରୂପ, ପିଲାଟିଏ ମିଛ କହି ଠକେଇ ଭଣ୍ଡେଇ ତା ବାପା ମାଆଙ୍କୁ ବିଶ୍ୱାସରେ ଧୋକା ଦେଇପାରେ। ଲୋକମାନେ ଅଙ୍ଗୀକାର କରିବା ପାଇଁ ଏଡ଼ାଇ ଯାଆନ୍ତି, କାରଣ ଅନେକ ସମୟରେ ସେମାନେ କେବଳ ଆଜି ପାଇଁ ହିଁ ବଞ୍ଚନ୍ତି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।